ଜଗତସିଂହପୁର ମା ଶାରଳାଙ୍କ ମନ୍ଦିରରେ 5ଟି ସଚିବ ଭି.କେ ପାଣ୍ଡିଆନ୍। ସକାଳ ୭ଟାରେ ମନ୍ଦିରରେ ପହଞ୍ଚି ଝଙ୍କଡ଼ବାସିନୀ ମା ଶାରଳାଙ୍କ ଦର୍ଶନ କରିଥିଲେ ଭି.କେ ପାଣ୍ଡିଆନ୍। ଏହାସହ ମନ୍ଦିର ପରିସର, ଯାତ୍ରୀଙ୍କ ରହିବା ଓ ପାରିପାର୍ଶ୍ୱିକ ସ୍ଥାନ ବୁଲି ଦେଖିଥିଲେ। ଏହି ଅବସରରେ ମନ୍ଦିର ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି 5ଟି ସଚିବ। ଶାରଳାଙ୍କ ପୀଠର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପାଣ୍ଡିଆନ୍। ଶାରଳା ପୀଠର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ନେଇ ବିଭାଗୀୟ ଅଧିକାରୀ ଓ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ପରେ ଜିଲ୍ଲାପାଳ ମନ୍ଦିରର ନକ୍ସା ସାହାଯ୍ୟରେ ମନ୍ଦିର ସୂଚନା ପ୍ରଦାନ କରିଥିଲେ। ମନ୍ଦିରର ସମସ୍ୟା ନେଇ ସେବାୟତ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ମନ୍ଦିର ପରିସରରେ ଥିବା ଚନ୍ଦନ ପୋଖରୀ, ମନ୍ଦିର ବେଢ଼ା, ମୁଖ୍ୟ ଫାଟକ ଦ୍ୱାରରେ ବିଭିନ୍ନ ସମସ୍ୟା ରହିଥିବା ବେଳେ ସମସ୍ତ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରାଯିବ ନେଇ 5ଟି ସଚିବ ସେବାୟତଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଜଗତସିଂହପୁର ତିର୍ତ୍ତୋଲ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।